ନମସ୍କାର, ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ। ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା କଥା। କିନ୍ତୁ ଦୁଃଖର କଥା ହେଉଛି କି ବୈଗାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଖିଲା ଖାଦ୍ୟ ଗର୍ଭବତୀ ମହିଳାମାନଙ୍କୁ ନ ଦେଇ ଅଙ୍ଗନବାଡ଼ି କର୍ମୀ ଖାଇଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏମିତିକି ଦୀର୍ଘ 6 ମାସ ହେବ ଗର୍ଭବତୀ ପ୍ରସୂତି ମା ଏବଂ ଶିଶୁଙ୍କୁ ଅଣ୍ଡା ଛତୁଆ ମିଳୁନଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତେବେ ସରକାର ମହିଳା ଓ ଶିଶୁ ବିକାଶକୁ ସବୁ ଯୋଗାଇ, କିନ୍ତୁ ଏପଟେ ଅଙ୍ଗନବାଡି ଦିଦି ସବୁକୁ ଆତ୍ମସାତ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହିପରି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଦୁଃଖର କଥା ହେଉଛି କି ସୁପରଭାଇଜର ଏବଂ ସିଡିପିଓଙ୍କ ଦୃଷ୍ଟି କାହିଁକି ଏବଂ କ'ଣ ପାଇଁ ବୈଗାପଡ଼ା ଅଙ୍ଗନବାଡ଼ି ସେଣ୍ଟରରେ ପଡ଼ୁନାହିଁ, ନା ମ୍ୟାଡ଼ାମ ଜାଣିଶୁଣି ଦୃଷ୍ଟି ଦେଉନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବୈଗାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରୁ ଏହି କେନ୍ଦ୍ରରେ ପ୍ରସୂତି ଓ ଗର୍ଭବତୀ ମହିଳା 17 ଜଣ ରହିଥିବା ବେଳେ 32 ଜଣ ଶିଶୁ ପାଠ ପଢ଼ୁଛନ୍ତି। ଗତ 6 ମାସ ହେବ ଏମାନଙ୍କୁ ଅଣ୍ଡା ଛତୁଆ ଦିଆଯାଉନଥିବା ଅଭିଯୋଗ ହେଉଛି। ତେବେ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରସୂତି ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ମାସକୁ ଅଣ୍ଡା ଓ ଛତୁଆ ପ୍ୟାକେଟ୍ ଆସୁଥିବା ବେଳେ ପାଠପଢ଼ା ଶିଶୁଙ୍କ ପାଇଁ ଅଣ୍ଡା ଆସୁଛି, କିନ୍ତୁ ଦୀର୍ଘ 6 ମାସ ହେବ ଏସବୁରୁ ବଞ୍ଚିତ ରହୁଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଏମିତିକି ପାଠପଢ଼ା ଶିଶୁମାନଙ୍କୁ ମଧ୍ୟ ସପ୍ତାହରେ କମ୍ ଅଣ୍ଡା ପ୍ରଦାନ କରାଯାଉଥିବା ଅଭିଯୋଗ ରହିଛି। ତେବେ ଏଥିରେ ପ୍ରଶ୍ନ ଉଠୁଛି କି ଏହି ଦୀର୍ଘ 6 ମାସର ଅଣ୍ଡା ଛତୁଆ ଗଲା କୁଆଡ଼େ? କାହିଁକି ମହିଳା ଓ ଶିଶୁଙ୍କ ଦିଆଗଲାନି ଅଣ୍ଡା ଛତୁଆ? ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ଦିଗରେ ନୂଆପଡ଼ା ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କେବେ ପଡ଼ୁଛି?
ବାଗ ବୈଗାପଡ଼ା। ଆମକେ 7 ମାସ ହେଲା ଆଜ୍ଞା ଛତୁଆ ନାଇଁ ମିଲବା, ଡେଲିଭରି ଅଛି ଯେ ମୁଲଫୁଲି ଲଡୁ କି ଛତୁଆ କି ଅଣ୍ଡା କିଛି ନାଇଁ ଦେବା। ସୁଜା ଦୁଇଟା ଦିଛେ ଖାଲି, ଅଙ୍ଗନବାଡି କେ ଜନାଲୁ ବି ନାଇଁ ଦେବା।
ନା ସେବତୀ ଖରସେ। ଆମେ ଯେତେବେଲେ ବି ଅଙ୍ଗନବାଡି କେ କମ୍ପ୍ଲେନ କରବାକେ ଯାଉଛୁ, ତାକେ ଶୁଣାବାକେ କହୁଛୁ, ସେ ବୋଲୁଛି ଯେ ଏଇ ମାସେ ଦେବି, ଆର ମାସେ ଦେବି, ତମକେ ନି ଦେଲେ କହିବ, ଆପ୍ଲିକେସନ ଲେଖି କରି ନେଇ ଦିଅ ବୋଲଛେ। ଆମେ ଥରେ ଛାଡ଼ି ତାକେ ତିନି ତିନି ଥର ଚାରି ଚାରି ଥର କୁହା ହେଇଛେ। ସେ ଆମର କାନେ ତାର କାନେ ଶୁଣବାର ନି କି ଆମକେ ଦେଖବାର ବି ନି। ଆର୍ କିରା ହେଲା ପଛେ ଛତୁଆ ଆରୁ ଅଣ୍ଡା କରି ଦଉଛେ। ଆମେ କାଲି ଦେଖି ଗଲୁ, ଶୁନି ପାଇଲୁ ଯେ ଦେଖଲା ପଛେ ଦେଖଲୁ ଯେ ସେଟା କିରା କୁଚକୁଚି ଯାଉଛି ନା ସେତିନେ। ଆମେ ଏଇଟା ନେଇ ନୁହଁ, ତୋର ନାତି କମ୍ପ୍ଲେନ କରୁଛୁ ବୋଲି କରି ଏଇଟା ମିଡିଆ ଡାକା ହେଇଛେ। ସରକାର କିଛି କରବା କି ଅଙ୍ଗନବାଡି କେମିତି ଗୁଲେ ଛାଡ଼ିଦେବା? ତେଲର ରେଟ୍ ବଢିଗଲେ ସରକାର ନେଇ ଦେବୁ ବୋଲି ସେଣ୍ଟର କେ କୁହା ହଉଛି, ବୈଗାପଡ଼ା ସେଣ୍ଟର କେ। ସାରା ଭାରତ କେ ଯେ ଦୁନିଆଟା ଦଉଛେ, ପିଲା ଟୁଲ କେ କଞ୍ଚା ଶାଗ ଡାଲ ଦେଇ ପାରୁଛେ, ରେସ୍ ଲଡୁ ଦଉଛେ, ମୁଗଫୁଲି ଲଡୁ ଦଉଛେ, ଯେ ଇ ବୈଗାପଡ଼ା ସେଣ୍ଟର କେ ଅଙ୍ଗନବାଡି କେ କୁହା ହେଇଛେ ଯେ ତୁଇ କିରା ହେଲେ ଦେବୁ ବୋଲି କହିଛି କେ। আর ତେଲର ରେଟ୍ ବଢିଗଲେ ତେଲ ନେଇ ଦେବୁ ବୋଲି କହିছে, ହେଲେ ହେଟା ବି ସରକାର ଆମକେ ଜାଣି ଦେବା। ଶାଗ ଡାଲ ତ କାହାକେ ନି ଦେବାର ପିଲା ଟୁଲ କେ, ନା ରେସ୍ ଲଡୁ ଦଉଛେ, ଲିଆ ଲଡୁ ଦଉଛେ କି କିଛି ନି ଦେବାର। ଏବେ ଭଲ ସଟଡାଉନ ହେଇଛେ କରୋନା କାଜେ କି ସବୁଦିନ କାଜେ ସଟଡାଉନ ହେଇଛେ ନା? ଅଙ୍ଗନବାଡି ଘରେ ବସୁ ବୋଲି ଚାକିରି ଦେଇଛେ କି ସ୍କୁଲ ଆସୁ ବୋଲି ଚାକିରି ଦେଇଛେ? ହେତ୍କି ଗୋଟେ କହିଦେବା ସେ ସେଣ୍ଟର ବାବଦେ ଆରୁ ସରକାର ଛାଡ଼ିଦେବା। ଆମେ ହେତ୍କି ଏକା ଅନୁରୋଧ କରୁଛୁ।
ବେଦମତୀ ଚିନ୍ଦା, ବୈଗାପଡ଼ା। ଆମକୁ ଛତୁଆ ନାଇଁ ମିଲବାର। ଆମର କେ ଛତୁଆ ଦଉଛେ, କିରା ହେଇଯାଉଛେ। ସେ ଛତୁଆରେ ଅଣ୍ଡା ଦଉଛେ ଯେ ଅଣ୍ଡା ଭୁଲେଲା ରଖି ଦଉଛେ, ସବୁ କିରା ବାହାରି ଯାଉଛେ, ଲୁତୁ ବାହାରି ଯାଉଛେ ସେ।